ଏବେ ସାରା ରାଜ୍ୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଅନେକ ସ୍ଥାନରେ ଭୋଟ ବାକ୍ସରେ ବନ୍ଦ ହୋଇ ସାରିଲାଣି ପ୍ରାର୍ଥୀମାନଙ୍କର ଭାଗ୍ୟ, ଯେଉଁମାନେ କି ଗ୍ରାମାଞ୍ଚଳର ମୁଖିଆ ହୋଇ ବିକାଶର ଧାରା ଏଠି ବୁହାଇବାକୁ ସାଧାରଣ ଜନତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କୋଭିଡ କଟକଣାରେ ପ୍ରଚାର ଏବଂ ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିବା ପରେ ମତଦାନ ହୋଇସାରିଥିବା ଅଞ୍ଚଳରେ ଏବେ ପ୍ରାର୍ଥୀମାନେ ଫଳାଫଳକୁ ଅପେକ୍ଷା କରିଛନ୍ତି, ଆଉ ଆଲୋଚନା ଚାଲିଛି ଭୋଟରଙ୍କ ମଧ୍ୟରେ। ତେବେ ଏସବୁ ଭିତରେ ଆଉ ଗୋଟିଏ ଚର୍ଚ୍ଚା ବି ସାମ୍ନାକୁ ଆସିଛି। ସାଧାରଣ ଲୋକେ କଥା ହେଉଛନ୍ତି, ଯଦି ଆମେ ଏମ୍ଏଲ୍ଏ ଏବଂ ଏମ୍ପି ଭୋଟ ଇଭିଏମ୍ରେ ଦେଲୁ, ପଞ୍ଚାୟତରେ କାହିଁକି ପୁଣି ଫେରିଲା ସେଇ ଭୋଟ ବାକ୍ସ? କ'ଣ ସରକାରଙ୍କ ପାଖରେ ଆଉ ଇଭିଏମ୍ ନାହିଁ କି? ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜିବା ରିପୋର୍ଟର ସ୍ପେଶାଲର ଆମର ପ୍ରଥମ ରିପୋର୍ଟରେ।
2019ରେ ସାଧାରଣ ନିର୍ବାଚନରେ ଲୋକେ ଇଭିଏମ୍ରେ ଭୋଟ ଦେଇଥିଲେ, ଆଉ ଏବେ ପଞ୍ଚାୟତ ନିର୍ବାଚନରେ ଲୋକେ ବାଲାଟ ପେପରକୁ ଫେରିଛନ୍ତି। ଲୋକଙ୍କ ମନରେ ପ୍ରଶ୍ନ, 3 ବର୍ଷ ତଳେ ଇଭିଏମ୍ ଆଉ ଏବେ କାହିଁକି ବାଲାଟ ପେପର? ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାକୁ ଆମେ ଦୂର କରିବାକୁ ଚେଷ୍ଟା କରୁ।
ଗତ ସାଧାରଣ ନିର୍ବାଚନରେ ବିଧାୟକ ଏବଂ ସାଂସଦଙ୍କୁ ଭୋଟ ଦେବା ପାଇଁ ବ୍ୟବହାର କରାଯାଇଥିଲା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍। ଖାଲି ସୁଇଚ୍ ଟିପି ନିଜ ମନ ପସନ୍ଦର ପ୍ରାର୍ଥୀ ବାଛିଥିଲେ ଲୋକେ। ହେଲେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚିତ୍ର ରହିଛି ଅଲଗା। ପୁଣି ବୁଥକୁ ଫେରିଛି ଭୋଟ ବାକ୍ସ। ଲୋକେ ଷ୍ଟାମ୍ପ ମାରି ପ୍ରାର୍ଥୀ ବାଛୁଛନ୍ତି। ତେବେ ପଞ୍ଚାୟତ ନିର୍ବାଚନରେ କାହିଁକି ଇଭିଏମ୍ ବ୍ୟବହାର କରାଗଲା ନାହିଁ, ସେ କଥା ଅନେକଙ୍କୁ ଜଣାନଥିବ। ପ୍ରକୃତ କଥା ହେଉଛି, ପଞ୍ଚାୟତ ନିର୍ବାଚନରେ ଜଣେ ଭୋଟରଙ୍କୁ ଏକାଥରକେ ଚାରିଟି ଭୋଟ ଦେବାକୁ ପଡୁଛି। ଏ ବ୍ୟବସ୍ଥା ବର୍ତ୍ତମାନର ଇଭିଏମ୍ରେ ନାହିଁ। ତେଣୁ ସେହି ପୁରୁଣା ପଦ୍ଧତି ଭୋଟ କାଗଜ ଓ ଭୋଟ ବାକ୍ସର ବ୍ୟବହାର ହେଉଛି। ପୁଣି ଇଭିଏମ୍ର ମୂଲ୍ୟ ଅଧିକ ଥିବାରୁ ଯଦି ଏହାର ବ୍ୟବହାର କରାଯାଇଥାନ୍ତା, ତେବେ ଖର୍ଚ୍ଚ ବି ବହୁତ ବଢ଼ିଥାନ୍ତା।
ପଞ୍ଚାୟତରାଜର ଇଲେକ୍ସନରେ ଇଭିଏମ୍କୁ ୟୁଜ୍ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କର ପ୍ରସ୍ତାବ ଅଛି। ଆଇନରେ ମଧ୍ୟ ଆବଶ୍ୟକୀୟ ସଂଶୋଧନ ହୋଇସାରିଛି। କିନ୍ତୁ କଥା ହେଉଛି, ଆମେ ଯେହେତୁ almost 92,000 booth ଆମର ରହୁଛି ଆଉ ଚାରିଟା ପୋଷ୍ଟ ରହୁଛି, ସେଥିପାଇଁ ଯେଉଁ ନର୍ମାଲ ଇଭିଏମ୍ ଯେଉଁ ୟୁଜ୍ କରାହେଉଛି, ଯେଉଁ ସିଙ୍ଗିଲ୍ ପୋଷ୍ଟ ଇଭିଏମ୍, ସେଇଟା ଏଥିରେ କାମ ଦେବ ନାହିଁ କିମ୍ବା ଆମକୁ ମଲ୍ଟି ପୋଷ୍ଟ ଇଭିଏମ୍ ଦରକାର, ଯେଉଁ ଇଭିଏମ୍ କି ଆମର ଚାରିଟା ପୋଷ୍ଟରେ ଗୋଟିଏ କଣ୍ଟ୍ରୋଲ ୟୁନିଟ୍ ସାଙ୍ଗରେ ଆଟାଚ୍ ହେଇପାରିବ। ଯଦି ସିଙ୍ଗିଲ୍ ପୋଷ୍ଟ ଇଭିଏମ୍ ଯେଉଁଟା ଇସିଆଇ ଯେଉଁଟା ୟୁଜ୍ କରୁଛି, ଆମେ ଯେଟା ୟୁଜ୍ କରିବା, ଆମକୁ ଗୋଟେ ବୁଥରେ ଚାରିଟା ଇଭିଏମ୍ର ଆବଶ୍ୟକତା ଅଛି। କିଛି ମଲ୍ଟିପୋଷ୍ଟ ଇଭିଏମ୍ ଆମ ପାଖରେ ଅଛି, ଆମେ ଯଦି ତାକୁ କେବେ ୟୁଜ୍ କରିନାହୁଁ। ଏବଂ ଚଳିତ ବଜେଟ୍ରେ ଆମେ ଗୋଟେ ପଞ୍ଚାୟତ ଡିପାର୍ଟମେଣ୍ଟକୁ ପ୍ରସ୍ତାବ ଦେଇଛୁ, ଗୋଟେ ଆମର ଇଭିଏମ୍ କିଣିବା ପାଇଁ, ପଞ୍ଚାୟତ ଇଲେକ୍ସନରେ ଇଭିଏମ୍ କିଣିବା ପାଇଁ ଅଲରେଡ଼ି ପ୍ରସ୍ତାବ ଦେଇଛୁ। ଯଦି ସେ ପ୍ରସ୍ତାବଟା ଗ୍ରହଣ ହୁଏ ନେକ୍ସଟ ବଜେଟ୍ରେ, ଆମେ ଇଭିଏମ୍ ପର୍ଯ୍ୟାୟକ୍ରମେ ଇଭିଏମ୍ କିଣାଯିବ। କାହିଁକିନା ଯେହେତୁ 92,000 ବୁଥକୁ ଇଭିଏମ୍, ଗୋଟେ ଇଭିଏମ୍କୁ 20,000 ଟଙ୍କା ଯେହେତୁ ପଡ଼ୁଛି, ସେ ଟଙ୍କାଟା ଇନଭଲଭମେଣ୍ଟଟା ତାର ବହୁତ ହ୍ୟୁଜ୍ ଆମାଉଣ୍ଟ ଅଛି। କିନ୍ତୁ ପର୍ଯ୍ୟାୟକ୍ରମେ ଏଇଟା କରିବା ପାଇଁ ଯୋଜନା ଅଛି।
ଆପଣମାନେ ଜାଣିଗଲେ କ'ଣ ପାଇଁ ପଞ୍ଚାୟତ ନିର୍ବାଚନ ବାଲାଟ ପେପରରେ ହେଉଛି। କିନ୍ତୁ ଏ ଦୃଶ୍ୟ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିବ ନାହିଁ, କାରଣ ରାଜ୍ୟ ନିର୍ବାଚନ କମିଶନ ଚିଠି ଲେଖିଛନ୍ତି ରାଜ୍ୟ ସରକାରଙ୍କୁ ଯେ ଇଭିଏମ୍ ମେସିନ୍ କିଣିବା ପାଇଁ, ଆଉ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେଇ ପଞ୍ଚାୟତ ନିର୍ବାଚନ ଇଭିଏମ୍ ଦ୍ୱାରା ହିଁ ହେବ।
ଆସନ୍ତା ପଞ୍ଚାୟତ ଭୋଟରେ ଇଭିଏମ୍ ବ୍ୟବହାର ହେବ। ଏଥିପାଇଁ ବଜେଟ୍ ବ୍ୟବସ୍ଥା କରିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି। ପଞ୍ଚାୟତ ନିର୍ବାଚନରେ ଚାରିଟି ପଦବୀ ପାଇଁ ଭୋଟ ହେଉଛି। ଏଥିପାଇଁ ଦରକାର ମଲ୍ଟି ପୋଷ୍ଟ ଇଭିଏମ୍। ନଚେତ୍ ଗୋଟିଏ ଗୋଟିଏ କରି ଚାରିଟି ଇଭିଏମ୍ର ଆବଶ୍ୟକ ପଡ଼ିବ। ଗୋଟିଏ ଇଭିଏମ୍ର ଦାମ ହେଉଛି 20,000 ଟଙ୍କା। ତେଣୁ ପଞ୍ଚାୟତ ନିର୍ବାଚନରେ ହୋଇଥିବା 92,000 ବୁଥରେ ଇଭିଏମ୍ ରଖିବା ପାଇଁ ବିପୁଳ ଅର୍ଥ ଖର୍ଚ୍ଚ ହୋଇଥାନ୍ତା।
ଏବେ ରାଜ୍ୟ ନିର୍ବାଚନ କମିଶନ 160ଟି ମଲ୍ଟିପୋଷ୍ଟ ଇଭିଏମ୍ କିଣିକି ରଖିଛନ୍ତି। ତେବେ ଆଉ ଗୋଟିଏ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ତାହା ହେଉଛି ଇଭିଏମ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରତି ଜିଲ୍ଲାରେ ଷ୍ଟୋରେଜ୍ ରୁମ୍ ସହ ଇଭିଏମ୍ ଟ୍ରାକିଂ ସଫ୍ଟୱେୟାର ଦରକାର ହେବ। କିନ୍ତୁ ବାଲାଟ ବକ୍ସ ଓ ବାଲାଟ ପେପର ବାବଦରେ ମାତ୍ର 4ରୁ 5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଅବଶ୍ୟ ଏହା ଭିତରେ ମହାରାଷ୍ଟ୍ର ଓ କର୍ଣ୍ଣାଟକ ସରକାର ମଲ୍ଟିପୋଷ୍ଟ ଇଭିଏମ୍ରେ ପଞ୍ଚାୟତ ନିର୍ବାଚନ କରିଥିବା ବେଳେ ବିହାର ସରକାର ସିଙ୍ଗଲ ପୋଷ୍ଟ ଇଭିଏମ୍ରେ ମତଦାନ କରାଇଛନ୍ତି।
92,000 ବୁଥ୍ ଇଣ୍ଟୁ 20,000 କରିକି ଯେଉଁ ଟଙ୍କା ହେଲା, ସେଇଟା ହେଲା ବର୍ତ୍ତମାନ ରେଟ୍ରେ, ପ୍ରଚଳିତ ରେଟ୍ରେ ଏଇଟା ଅଛି। ଆଉ ତା ବାଦ ବି ତାର ଷ୍ଟୋରିଂ ଫ୍ୟାସିଲିଟିଟା ବି ରଖିବାକୁ ପଡ଼ିବ, ତାର ପ୍ରପର୍ ମେଣ୍ଟେନାନ୍ସ କରି ରଖିବାକୁ ପଡ଼ିବ। ଇଭିଏମ୍ର ଗୋଟେ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେମିତି ସିଷ୍ଟମ୍ ଅଛି, ଗୋଟେ ଇଭିଏମ୍ ଟ୍ରାକିଂ ସଫ୍ଟୱେର୍ ଅଛି। କେଉଁ ଇଭିଏମ୍ କୁଆଡ଼େ ଗଲା, ତାକୁ ଟ୍ରାକିଂ କରିବା ପାଇଁ ଗୋଟେ ସଫ୍ଟୱେର୍ ଏଣ୍ଟ୍ରି କରିକି କରିବାକୁ ପଡ଼ିବ। ଯେତେବେଳେ କମ୍ପ୍ଲିଟଲି ଆମର ଇଭିଏମ୍ରେ ପଞ୍ଚାୟତ ଇଲେକ୍ସନ୍ ହେବ, ସେଇଟାକୁ ଟ୍ରାକିଂ ସଫ୍ଟୱେର୍ଟା ବି ଆମର ଦରକାର। କେଉଁ ଇଭିଏମ୍ଟା କେଉଁଠି ରହିଲା, କେଉଁଠି ୟୁଜ୍ ହେଲା, ସେଇଟା ବି ସେଇ ସଫ୍ଟୱେର୍ ଦେଖି ଜାଣିହେବ। ବର୍ତ୍ତମାନ ଯେଉଁ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି, ସେ ଚାହୁଁଛନ୍ତି ପର୍ଯ୍ୟାୟକ୍ରମେ ଆମେ ବଜେଟ୍ରେ ପଇସା ରଖିକରି ଇଭିଏମ୍ କରିକି ନେକ୍ସଟ ଇଲେକ୍ସନଟାକୁ, ପଞ୍ଚାୟତ ଇଲେକ୍ସନ ଇଭିଏମ୍ କରିବା ପାଇଁ ଆମର ଯୋଜନା ଅଛି। କିନ୍ତୁ ଏଇ ଯେଉଁ ଆଗାମୀ 5 ବର୍ଷ ଭିତରେ ଇଭିଏମ୍ ଗ୍ରାଜୁଆଲି ଆମେ ଆଣି ସାରିଲା ପରେ ଦେଖିବୁ, ଯଦି କିଛି ଆମ ଷ୍ଟକ୍ ବାଦ ଆଉ ଯଦି ଦରକାର ପଡ଼ିଲା, ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଠୁ ଲୋନ୍ ବେସିସ୍ରେ ଆଣିକି କରିବା ପାଇଁ ଯୋଜନା ଅଛି।
ତେଣୁ ଭୋଟରଙ୍କ ସୁବିଧା ପାଇଁ ଆଗକୁ ଓଡ଼ିଶାରେ ମଧ୍ୟ ମଲ୍ଟିପୋଷ୍ଟ ଇଭିଏମ୍ ବ୍ୟବହାର କରିବା ଲାଗି ପ୍ରୟାସ ଚାଲିଛି।
ବାଲାଟ ପେପର ମାଧ୍ୟମରେ ପଞ୍ଚାୟତ ନିର୍ବାଚନ ଯେଉଁ ହେଉଛି, ଏଥିପାଇଁ 5 ବର୍ଷକୁ 4ରୁ 5 କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ମାଧ୍ୟମରେ ଯେତେବେଳେ ଭୋଟ ହେବ, ସେଥିପାଇଁ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏ ଢାଞ୍ଚା ବଦଳିବ, କିନ୍ତୁ ଆମକୁ ଆହୁରି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।